ପେଟ୍ରୋଲ ଡିଜେଲର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଓଡ଼ିଶା ବନ୍ଦ ନିମାପଡ଼ାରେ ମଧ୍ୟ ଭଲ ପ୍ରଭାବ ଦେଖିବାକୁ ମିଳିଛି। ନିମାପଡ଼ାର ଜନସାଧାରଣ କଂଗ୍ରେସର ୬ ଘଣ୍ଟିଆ ବନ୍ଦକୁ ସମର୍ଥନ ଜଣାଇଛନ୍ତି। ସକାଳ ୭ଟାରୁ ବନ୍ଦର ପ୍ରଭାବ ନିମାପଡ଼ା, ବଳଙ୍ଗା, ଖେଲାର, ଗୋପ, ଚାରିଛକ ସମେତ ଛୋଟ ଛୋଟ ବଜାରରେ ମଧ୍ୟ ଅନୁଭୂତ ହୋଇଥିଲା। ନିମାପଡ଼ାରେ ମୋହନ ଦାସଙ୍କ ପ୍ରତିମୂର୍ତ୍ତି ପାଖରେ ରାସ୍ତାରୋକ କରାଯାଇଥିବା ବେଳେ ଚାରିଛକ ବଜାର ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ପାଖରେ ରାସ୍ତା ଅବରୋଧ କରାଯାଇଥିଲା। ଆମ୍ବୁଲାନ୍ସ, ଅଗ୍ନିଶମ, ଦୁଗ୍ଧ ଗାଡ଼ି ସହିତ ଜରୁରୀକାଳୀନ କିଛି ଗାଡ଼ି ବ୍ୟତୀତ ଅନ୍ୟ ସମସ୍ତ ଗାଡ଼ି ଓ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଏହି ବନ୍ଦରେ ନିମାପଡ଼ା ବ୍ଲକ ସଭାପତି ବିଜୟ କୁମାର ପ୍ରଧାନ, ଆଡଭୋକେଟ୍ ଦିଲୀପ ପଟ୍ଟନାୟକ, ପୂର୍ବତନ ସରପଞ୍ଚ ଦେବେନ୍ଦ୍ର ପଟ୍ଟନାୟକ, ସଞ୍ଜୟ ନାୟକ, ଚାରିଛକରେ ଭଦର ପଞ୍ଚାୟତ ସରପଞ୍ଚ ବୀଣାପାଣି ସ୍ୱାଇଁ, ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ନାୟକ, ଛଣିଜଙ୍ଗ ପଞ୍ଚାୟତର ପୂର୍ବତନ ସରପଞ୍ଚ ବଟକୃଷ୍ଣ ସ୍ୱାଇଁ, ତମ୍ପାଲ ପୂର୍ବତନ ସରପଞ୍ଚ ଚୈତନ୍ୟ ସେଠୀ, ବାହାରଣା ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ଅଜୟ ବାରିକ, ପ୍ରଦୀପ କୁମାର ମହାନ୍ତି, ନବଘନ ମଲ୍ଲିକ ସମେତ ଅନେକ କର୍ମୀ ଉପସ୍ଥିତ ରହି ବନ୍ଦକୁ ସଫଳ କରିଥିଲେ। କଂଗ୍ରେସ ଦଳର ଏହି ବନ୍ଦ ଡାକରାକୁ ଜନସାଧାରଣଙ୍କର ଅଦ୍ଭୁତପୂର୍ବ ସମର୍ଥନ ମିଳିଥିବାର ପରିଲକ୍ଷିତ ହୋଇଥିଲା। ନିମାପଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।